ଭୂସ୍ଖଳନ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ନାକାମାମୁଡ଼ି ଗ୍ରାମ ପଞ୍ଚାୟତର 19ରୁ ଉର୍ଦ୍ଧ୍ୱ ଗାଁ। ଇଏ ହେଉଛି ସେଇ ବଡ଼ ଖବର। ମାଲକାନଗିରି ଜିଲ୍ଲାରେ ଗତ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଜି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି, ଯାହାଫଳରେ ପଞ୍ଚାୟତର ବାୟାପଡ଼ା, ଗଙ୍ଗାପଡ଼ା, ଅଙ୍ଗୁରଗୁଡ଼ା, ଦାମୋଦରବେଡ଼ା, ସୁରିପଡ଼ା, ବଡ଼ା ଆଖିଆଗୁଡ଼ା, ଆମିଲିବେଡ଼ା ସମେତ 19ଟି ଛୋଟ ବଡ଼ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଥାଉ କି ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ଉକ୍ତ ବାୟାପଡ଼ା ଅଞ୍ଚଳକୁ ଦୀର୍ଘ ବର୍ଷ ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଚଳିତ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କରିବା ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରାଯାଇଛି। ତେବେ ଯାହା ଦେଖାଯାଉଛି, ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କରିବା ପାଇଁ ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରାଯାଇଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଏ ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।